ଆଜି ଆମେ 13 ବର୍ଷରେ ପଦାର୍ପଣ କରିଛେ, 12 ବର୍ଷ ବିତି ଯାଇଛି। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଭଲ ପାଇବା ଆଜି ଆମକୁ ଏଇଠାରେ ପହଞ୍ଚେଇଛି। ଇଏ ଶ୍ରେୟ ହେଉଛି ଆପଣମାନଙ୍କର। ଆମେ କେବଳ ଯେତିକି ଖୁସି ନୁହଁ, ଆପଣମାନେ ତାଠୁ ବେଶୀ ଖୁସି ହେବେ ଜାଣିକି ଯେ ଆମର ଝାରପଡ଼ା ଦୁର୍ଗା ପୂଜା ସମିତିର ନିଜର ପରିକଳ୍ପନା ଯେଉଁ ତୋରଣ ଆମେ ଆଜି କରିଛୁ, ତାର ନାମକରଣ ଗୋଲ୍ଡେନ ପ୍ୟାଲେସ୍ ଦେଇଛୁ, ବିଚାରକୁ ନେଇଛି। ତା ଭିତରେ ଆମ ତୋରଣ ପ୍ରଥମ ସ୍ଥାନ ପାଇଛି। ଏଥିପାଇଁ ଆମେ ଯେତିକି ଗର୍ବିତ, ଆମର ଯେଉଁମାନେ ଦର୍ଶକ, ଯେଉଁମାନେ ଆମକୁ ଏତିକି ସହଯୋଗ କରିଛନ୍ତି, ଆମକୁ ପ୍ରୋତ୍ସାହିତ କରିଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଧନ୍ୟବାଦ ଦେଉ ଏଥିପାଇଁ।
ସାର୍, ଝାରପଡ଼ାର ଗୋଟେ ଅଲଗା, ରାଜଧାନୀର ଗୋଟେ ଅଲଗା ତରିକା ଅଛି। ତ ଝାରପଡ଼ାର ବହୁତ ମାନେ ଇଏ ଅଛି। ତାପରେ ଦୁର୍ଗାଙ୍କର ମୋର ବହୁତ ମାନେ ଆତ୍ମବିଶ୍ୱାସ ଆଧ୍ୟାତ୍ମିକ ପ୍ରତି। ତ ମୁଁ ଦୁର୍ଗାଙ୍କ ଚରଣେ କୋଟି କୋଟି ଦଣ୍ଡବତ। ତ ଅମ୍ବେ ଅମ୍ବେ ଅମ୍ଳାନିକେ ଭଗବତ ଦୁର୍ଗା, ମା ଦୁର୍ଗାଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କ ପ୍ରତି ଖୁସି ଆଉ ସ୍ନେହ ଶ୍ରଦ୍ଧା ମୋର ଭାଇ ଭଉଣୀମାନଙ୍କ ପାଇଁ। ତ ଏତିକି ମୁଁ ପ୍ରାର୍ଥନା କରୁଛି।
ଦର୍ଶନ କରିବାକୁ ସମସ୍ତେ ଭାବନ୍ତି ଆଜ୍ଞା, ସମସ୍ତଙ୍କ ପରିବାର ଅଛି, ଖୁସିରେ ଦେଖିବା ପାଇଁ ଯାଆନ୍ତି। କିନ୍ତୁ ସମସ୍ତେ ଯଦି ଆମେ କରିବା, ତାହେଲେ ଏ ଯେଉଁ ଶୃଙ୍ଖଳତା ଭିତରେ ସବୁ ଯାକ ଆୟୋଜନ ହେଉଛି, ସେଟା ଆଜ୍ଞା ହେଇପାରିବନି। ସେଥିପାଇଁ ଆମକୁ ଯାଇକି ଲାଗିକି ସମସ୍ତଙ୍କୁ କରିବାକୁ ପଡ଼ିବ, ଏକଜୁଟ କରିକି ଆମ ଦେଖିବାକୁ ପଡ଼ିବ।
ଆପଣ କ'ଣ କହିବେ?
ମୁଁ ଏହା କହିବାକୁ ଚାହୁଁଛି, ଆମ ନିଜର ଖୁସି ଦରକାର ନାହିଁ। ଆମର ଯଦି ଭକ୍ତମାନେ ଯେଉଁମାନେ ଆସନ୍ତି, ସେମାନେ ଆସିକି ଭଲରେ ସୁରୁଖୁରୁରେ ଯଦି ଦର୍ଶନ କରି ଯାଇପାରୁଛନ୍ତି, ସେଇଟା ହିଁ ଆମର ଆଉ ଏଇଟା ହିଁ ଝାରପଡ଼ାର ଲକ୍ଷ୍ୟ, ଝାରପଡ଼ାର ଏଇଟା ହିଁ ଲକ୍ଷ୍ୟ କି ଭକ୍ତମାନଙ୍କୁ ଖୁସି ଦେବା, ତାଙ୍କ କେହି ଜଣେ ବି ଅସନ୍ତୁଷ୍ଟ ହେଇକି ନ ଯାଆନ୍ତୁ, ସମସ୍ତେ ଭଲରେ ଖୁସିରେ ଯାଆନ୍ତୁ।
ବଡ଼ ଖୁସି, ଆମର ଆଉ କିଛି ନାହିଁ।
ଆଉ ଆମେ
ଆମର ସବୁଠାରୁ ବଡ଼ ଦର୍ଶକ ହେଉଛନ୍ତି ଆଉ ବୃଦ୍ଧ ମାନେ, ଆଉ ହେଉଛନ୍ତି ଡିସେବଲ୍ ଲୋକମାନେ। ତାଙ୍କର ପ୍ରାୟୋରିଟି ଦିଆହେଉଛି, ତାଙ୍କର ଯେମିତି କିଛି ବି ଅସୁବିଧା ନ ହଉ, ସେଇଟା ଆମର ମୂଳ ଲକ୍ଷ୍ୟ।
ଆମର ମେନ୍ ଜିନିଷ ହେଲା ଆମ ବଡ଼ ଲୋକମାନେ, ଆମ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମକୁ ସେତିକି ପ୍ରେରଣା ଦେଇଛନ୍ତି ଯେ ଆମେ ଲୋକଙ୍କ ସେବା କରିବୁ। ଏଇଟା ଗୋଟେ ପ୍ରକାର ସେବା। ଦର୍ଶନ କରିବା ଯେମିତି ମାଆଙ୍କ ପାଇଁ ଭକ୍ତି, ସେମିତି ସେବା କରିବା ବି ଗୋଟେ ପ୍ରକାର ଭକ୍ତି। ଆଉ ତା ପାଇଁ ଆମେ ସବୁବେଳେ ଆଗକୁ ହେଇକି ଅଛୁ, ଡେଡିକେସନ୍ ଆମେ ଦବୁ ଆଉ ଆଗକୁ ବି ଦଉଥିବୁ।
ଆପଣ କ'ଣ କହିବେ?
ମେନଲି ମୁଁ କହିବି, ସମସ୍ତେ ଆପଣ ଦେଖିପାରୁଥିବେ ପାର୍କିଂ ବ୍ୟବସ୍ଥା ସମସ୍ତଙ୍କର ଏତେ ଠିକ୍ସେ ନଥାଏ। ଯେହେତୁ ଆମେ ତିନି ପଟୁ ପାର୍କିଂ ବ୍ୟବସ୍ଥା ରଖିଛୁ, ଆଉ ସମସ୍ତେ ଶୃଙ୍ଖଳାରେ ଆସି ଭଲରେ ପୂଜା ବୁଲିବେ, ପୂଜି ମାନେ ବୁଲାବୁଲି କରିକି ଯେ ଫ୍ୟାମିଲି ମାନଙ୍କ ସାଙ୍ଗରେ ଏନ୍ଜୟ କରିକି ଯିବେ ଏଠୁ।
ଆପଣ କ'ଣ କହିବେ ଆଜ୍ଞା?
मैं हिंदी में बोलूँगा।
हाँ, बोलो।
हम लोग, मेरा भाई लोग कोई 2 दिन से ठीक से खाना नहीं खाया है। ये क्या किसका क्या मेहनत है, मैं वो नहीं जानता, बट हम लोग बहुत हेल्प करते हैं। हम लोग बहुत जगह पार्किंग यहाँ पे रखे हैं, वहाँ पे रखे हैं, वहाँ पे, बट कुछ गेस्ट को भी सोचना चाहिए ना। हम लोग अगर हेल्प कर रहे हैं, वो आके कहीं पे झमेला करेगा, मैं डॉन हूँ, ये हूँ, सब क्या करूँ। हम लोग तो पूरा ऑलवेज हम पूरा।
ମୋ ନାଁ ସୌମ୍ୟରଞ୍ଜନ ରାଉତ, ମୁଁ ଝାରପଡ଼ା କମିଟିର ମେମ୍ବର। ଏଇଟା ଗୋଟେ ଉତ୍ସର୍ଗ ନୁହଁ, ଏଇଟା ଆମମାନଙ୍କ କର୍ତ୍ତବ୍ୟ। ତ ମାଆଙ୍କ ଆଶୀର୍ବାଦରୁ ଆମକୁ ଏଇଟା ଡ୍ୟୁଟି ମିଳିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ସୋ ଆମେ ଆମ କର୍ତ୍ତବ୍ୟଟାକୁ ଚେଷ୍ଟା କରୁଛୁ, ଯେତେ ଚେଷ୍ଟା କରୁଛୁ ଲୋକଙ୍କ ସୁବିଧା ପାଇଁ, ଲୋକ ବଢ଼ିଆ ସେ ଯାଇପାରିବେ, ଯାତାୟାତ କରିପାରିବେ, ଗାଡ଼ି ଭଲ ଭାବେ ପାର୍କିଂ ହେଇପାରିବ। ତେଣୁ ସେଇ ଚେଷ୍ଟାରେ ଆମେ ଲାଗିଛୁ। ସୋ ମାଆଙ୍କ ଆଶୀର୍ବାଦରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ, ପରିବାରକୁ ଆଣିକି ଆସନ୍ତୁ, ସାଙ୍ଗସାଥି ଆସନ୍ତୁ, ବଢ଼ିଆ ଭାବେ ଏନ୍ଜୟ କରି ଯାଆନ୍ତୁ। ଟ୍ରାଫିକ୍ ନିୟମଟା ମାନିବାଟା ବହୁତ ଜରୁରୀ, because ଆମେ ଆପଣଙ୍କ ଭଲ ପାଇଁ ଚିନ୍ତା କରୁଛୁ, ଆପଣଙ୍କର କେମିତି ଟ୍ରାଫିକ୍ ଯିବ, କେମିତି ଗାଡ଼ି ପାର୍କିଂ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଛୋଟିଆ ଅନୁରୋଧ, ଆମେ ପାର୍କିଂ ବ୍ୟବସ୍ଥା ଅଛି, ଭରପୁର ପାର୍କିଂ ରହିପାରିବ, ଗାଡ଼ି ରହିପାରିବ। ତ ଆପଣ ଆସନ୍ତୁ, ବଢ଼ିଆ ଭାବେ ପାର୍କିଂ କରନ୍ତୁ, ଦର୍ଶନ କରନ୍ତୁ, ଯାଆନ୍ତୁ।
ଆଜ୍ଞା, ଆମର ଯେତିକି ମନ ଅଛି, ଆମର ଏ ଯେଉଁ ପୂଜା ଅଛି ଆଉ ଓଡ଼ିଶାରେ ନମ୍ବର 1। ତ ଆମକୁ ମନଟା ଆମେ ଯାତ୍ରୀମାନଙ୍କ ସୁବିଧା ଅସୁବିଧା ପାଇଁ ଆମେ ମନ ଦଉଛୁ। ତ ଆମର ସୁବିଧା ଅସୁବିଧା କିଛି ଅସୁବିଧା ନାହିଁ, ଯାତ୍ରୀମାନେ ଖୁସି ତ ଆମେ ଖୁସି। ଆମ ଝାରପଡ଼ା କମିଟିରେ ଶିଖର ଜେନା ଅଛନ୍ତି ଯେପର୍ଯ୍ୟନ୍ତ ଆମେ ଖୁସିରେ ଅଛୁ।
ନିଜ ଖୁସି ମିଳୁଛି, ଲୋକମାନଙ୍କ ସେବା କରୁଛୁ, ଆଉ ଆମେ ଟିକେ ଦର୍ଶନ କରିଦେଉଛୁ, ବହୁତ ଖୁସି ଲାଗୁଛି ଲୋକମାନଙ୍କ ସେବା କରିବାକୁ।
ସବୁଥର ତ ଭଲ ଲାଗେ, ଭୁବନେଶ୍ୱର ସାରା ହିଁ ଆମେ ବୁଲୁ ଆଉ ବହୁତ ଭଲ ଲାଗେ, ବହୁତ ମଜା କରୁ। ମାଆଙ୍କ ଦର୍ଶନ କରିବା ପାଇଁ ଭଲ ଲାଗୁଛି, ବହୁତ ଖୁସିର। ଆଉ ଏମିତି ବର୍ଷକୁ ଥରେ ହେଉଛି ତ ଯେହେତୁ ଖୁସି ଲାଗୁଛି ଦେଖିବା ପାଇଁ, ସମସ୍ତେ ଆସୁଛନ୍ତି।